ପାଇକମାଳ ଅଞ୍ଚଳରେ ପୁଣି ଥରେ ନିଜ ଉପସ୍ଥିତି ଜାହିର କଲେ ମାଓବାଦୀ। ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅଞ୍ଚଳର ଭୁଲିଆବନ୍ଦ ଛକ ଆଗରେ ଥିବା ପୋଲ ପାଖରେ, ରସମୁଣ୍ଡା ଛକ ପାଖରେ ଓ ମଲଦା ପାହାଡି ଢ଼ାବା ପାଖରେ ଏହିଭଳି ଭାବେ ତିନି ଗୋଟି ସ୍ଥାନରେ ଗଛମାନଙ୍କରେ ଲାଗିଛି ମାଓ ପୋଷ୍ଟର। MOBD Mao ସଂଗଠନ ଏହି ବେନର ଲଗାଇଥିବା ବେନରରେ ଲେଖାଯାଇଛି। ବେନରରେ ପାଇକମାଳ ପୋଲିସର ଯେଉଁମାନେ ଇନଫର୍ମର ଅଛନ୍ତି ସେମାନଙ୍କୁ ସତର୍କ କରାଯାଇଛି। ବେନରରେ ୧୬ ଜଣ ପୋଲିସ ଇନଫର୍ମର ଅଛ କହି ସେମାନଙ୍କୁ ତାଗିଦ କରାଇବା ସହ "ତମେ ଯେତେ ଚାଲାକ, ଆମ ପାଖରେ ସବୁ ଚାଲାକି ଅଛି" ବୋଲି ବେନରରେ ଲେଖାଯାଇଛି। କିଛି ଦିନ ବ୍ୟବଧାନରେ ଦୁଇଥର ପୋଲିସ ପକ୍ଷରୁ କୋମ୍ବିଂ ଅପରେସନ କରୁଥିବା ବେଳେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହେବା ସହ ଗୁଳି ବିନିମୟ ମଧ୍ୟ ହୋଇଥିଲା। ଏହା ସହ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଥିଲା ପୋଲିସ। କିନ୍ତୁ କେହି ମାଓବାଦୀ ଧରାପଡ଼ିନଥିଲେ କିମ୍ବା ମୃତାହତ ମଧ୍ୟ ହୋଇଥିବା କିଛି ସୂଚନା ମିଳିନଥିଲା। ହେଲେ ଆଜି ପୁଣି ନିଜ ଉପସ୍ଥିତି ଜାହିର କରିଛି ମାଓବାଦୀ। ଏହା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ମାଓବାଦୀ। ଘଟଣାସ୍ଥଳରେ ପହଞ୍ଚି ତିନିଟି ଯାକ ବ୍ୟାନର ଜବତ କରିବା ସହ ତନାଘନା ଜାରି ରଖିଛି ପାଇକମାଲ ପୋଲିସ।